ନମସ୍କାର ସାର୍।
କୁହନ୍ତୁ।
ସାର୍, ଏଇ ଯେଉଁ ସୁଭଦ୍ରା ଯୋଜନାର ବର୍ତ୍ତମାନ ଯେଉଁ ଲିଷ୍ଟଟି ଆସିଛି, ସେ ବିଷୟରେ କିଛି ଯାହାକି ଡାଉଟ୍ ଥିଲା, ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ସାର୍, ଆପଣ କୁହନ୍ତୁ, ଆପଣଙ୍କର ଆବେଦନ ପତ୍ର ନମ୍ବରଟି ଡାକନ୍ତୁ। ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ରେ କ'ଣ ରହିଛି, ଆପଣଙ୍କୁ ସୁବିଧା ମିଳିବ ନା ଆପଣ ଜାଣିପାରିବେ ସାର୍।
ଆଜ୍ଞା।
ତାଙ୍କର ଆପ୍ରୁଭାଲ୍ ଲେଟରଟି ଶୋ କରୁଛି ଅଣ୍ଡର ପ୍ରୋସେସ୍।
ନାଇଁ, ସେ ଯେଉଁ ଆମର eKYC pending, ଯେଉଁ ଏବେ ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ଚେକ୍ କରିବା ଅପସନ୍ ଆସିଛି।
କିଛି ଅସୁବିଧା ନାହିଁ। ଆପଣ ଯେହେତୁ 12 ସେପ୍ଟେମ୍ବରରେ ଆପ୍ଲାଏ କରିଛନ୍ତି, ସେଇଠି ଆପଣଙ୍କର ବିନା କେୱାଇସିରେ ଆପଣ ଆପ୍ଲାଏ କରିଛନ୍ତି, ସେଇଟା କିଛି ଅସୁବିଧା ହେବନି, ଭେରିଫିକେସନ୍ ହେଇକି ଅପଡ଼େଟ୍ ହେଇଯିବ। କିନ୍ତୁ ଆପଣ ଯଦି ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇନି, ସେ ଆପଣଙ୍କ ପାଖକୁ ପଇସା ଆସିନି। ଯେତେବେଳେ ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଉଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯୋଗ୍ୟ ପ୍ରମାଣିତ ହେବେ ପଇସା ପାଇଁ, ତାହେଲେ ଆପଣଙ୍କୁ ଆଗକୁ ସୁବିଧା ମିଳିପାରିବ, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ୍ ଆଉ ଡିବିଟି କଣ୍ଟିନ୍ୟୁ ରହିଥିବ।
ସାର୍, ଯେଉଁ ଅଣ୍ଡର ପ୍ରୋସେସ୍ ଯାହାର ରହିଛି, ସେଇଟାରେ ମିଳିବ ୟାର ଯେଉଁ ନେକ୍ସଟ ପେମେଣ୍ଟ ଆସିବ?
ଯଦି ବି ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯାଉଛି, ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯୋଗ୍ୟ ପ୍ରମାଣିତ ହେବେ ପଇସା ପାଇଁ, ତାହେଲେ ଆପଣ ତାଙ୍କୁ ସୁବିଧା ମିଳିପାରିବ।
ନାଇଁ, ଆମେ କେମିତି ଜାଣିବୁ ଯେଉଁ ଆମର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଛି କି ନାହିଁ? ଷ୍ଟାଟସ୍ରେ ତ ଆମର ଅଣ୍ଡର ପ୍ରୋସେସ୍ ଦେଖାଉଛି, ନହେଲେ eKYC complete ଦେଖାଉଛି।
ଆଜ୍ଞା ସାର୍, ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ ସକ୍ସେସଫୁଲ୍, ଆପଣ ଯଦି ପଇସା ମିଳିବ ଯଦି ଏଲିଜିବଲ୍ ଅନୁସାରେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପଇସା ଆସିଯାଇଛି।
ତ ସେଥିରେ ଆମେ ଯେଉଁ ଷ୍ଟାଟସ୍ ବର୍ତ୍ତମାନ ଚେକ୍ କରୁଛୁ, ସେଥିରେ ଆମେ ଜାଣିପାରିବୁନି କି ଆମର ଯେଉଁ ନେକ୍ସଟ ପେମେଣ୍ଟ ଆସିବ, ସେଥିରେ ଆମର ଆସିବ କି ନାହିଁ? ସେଥିରେ ତ କିଛି ଖାଲି ଅଣ୍ଡର ପ୍ରୋସେସ୍ ଲେଖାଉଛି, ନହେଲେ ଆମର KYC pending. ତ ସେଥିରେ ସକ୍ସେସଫୁଲ୍ ହେଲା କି ନାହିଁ, ସେଇ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଥିଲୁ।
ସାର୍, ଆପଣ ଯାହା ବି ସକ୍ସେସଫୁଲ୍ ହେଲା କି ନାହିଁ କି ଆପଣଙ୍କର ପଇସା ଆସିଲା ନାହିଁ, ଆପଣ ଆମ ତରଫରୁ ସଠିକ୍ ଭାବରେ ଚେକ୍ କରିକି ଆପଣ ଜାଣିପାରିବେ।
ହଁ, ତ ୟାର ପେମେଣ୍ଟ ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ, ସେଇଟା କେବେ ଆସିବ, ସେ ନେଇ କିଛି ଅପଡେଟ୍?
ଏଇଟା ତା ପର୍ଟିକୁଲାର ଡେଟ୍ ମେନସନ୍ ଯେହେତୁ ଆମ ପାଖରେ ଏବେ ନାହିଁ, ସେଥିପାଇଁ ଆପଣଙ୍କୁ ଆମେ ଦେବାକୁ ଅସମର୍ଥ ରହୁଛୁ।
ଆଜ୍ଞା।
ବୁଝିଲେ, ଦୟାକରି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯୋଗ୍ୟ ପ୍ରମାଣିତ ହେଉଥିବେ ପଇସା ପାଇଁ, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ସୁବିଧା ମିଳିପାରିବ।
ହଁ ସାର୍, ଆଉ କିଛି ଆଉ ଆଜ୍ଞା, ଆଉ ତ କିଛି ଟିକେ ଡାଉଟ୍ ଥିଲା, ପଚାରି ପାରିବି?
ଡିବିଟି ରହିଥିବ।
ଏ ଯେଉଁ ରିଜେକ୍ଟ ଲିଷ୍ଟ ଆଉ ଏପ୍ରୁଭ୍ ଲିଷ୍ଟ ଅନୁସାରେ?
ଆଜ୍ଞା।
ସାର୍, ଆମ ପାଖରେ ଏଠି କିଛି ଲୋକଙ୍କର ଯାହାକି ଏପ୍ରୁଭାଲ୍ ହେଇ ଏପ୍ରୁଭ୍ ଯେଉଁ ଲିଷ୍ଟ ଆସିଛି, ସେଥିରେ ଲିଷ୍ଟରେ ନାମ ଅଛି, କିନ୍ତୁ ତାଙ୍କର ଟଙ୍କା ଆସିନାହିଁ। ତାର କିଛି ରିଜିନ୍ ଅଛି କି?
ଆମେ ସାର୍ ହାତ ଚେକ୍ କରିକି ହିଁ କହିପାରିବୁ ତାଙ୍କର କ'ଣ ରହିଛି, ପଇସା ଆସିଛି କି ପଇସା ଆସିନି।
ନାଇଁ, ତାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, କିନ୍ତୁ ତାଙ୍କର ଆମର ଏପ୍ରୁଭ୍ ଲିଷ୍ଟରେ କିନ୍ତୁ ନାଁ ଅଛି। ତ ହୁଏତ କୌଣସି କାରଣବଶତଃ ଆସିନଥିବ, ନେକ୍ସଟ ପେମେଣ୍ଟରେ ଆସିପାରେ।
ଯଦି ବି ଆସିଥିବ ଭଲ କଥା। ଯଦି ବି ଆସିକି ପଇସା ତାଙ୍କର ଏବେ ବି ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖୁଛି, ଅପଡ଼େଟ୍ ଏପର୍ଯ୍ୟନ୍ତ ବି ତାଙ୍କର ହେଇନି।
ଆଜ୍ଞା।
ଆଜ୍ଞା, ଯଦି ପଇସା ଅଣ୍ଡର ପ୍ରୋସେସ୍ ହେଇକି ତାଙ୍କୁ ଯଦି ପଇସା ଆସିଛି ଭଲ କଥା। ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ତାଙ୍କ ପଇସା ଆସିନି, ତାହେଲେ ତାର ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ଆଉ ସାର୍, ଆଉ କିଛି ଡାଉଟ୍ ଥିଲା। ଆମର ଏଇ ପାଖରେ କିଛି ପିଲାମାନଙ୍କର ଯାହାକି ରିଜେକ୍ଟ ହେଇଯାଇଛି, ସେମାନେ ତ କଲ୍ ତ ଏଇ ଟୋଲ୍ ଫ୍ରି ନମ୍ବରରେ ତ କଲ୍ ଲାଗୁନାହିଁ। ଆଜି ବହୁତ ଟ୍ରାଏ କଲା ପରେ ଏବେ ହିଁ ଲାଗିଲା। ତ ହଁ, ତ କହିବା ପାଇଁ ଚାହୁଁଛି କି ଯେଉଁମାନେ ରିଜେକ୍ଟର ଯେଉଁ ରିଜିନ୍ ଗୁଡ଼ା ଦିଆହେଇଛି, ତ ବହୁତ ରହିଛନ୍ତି ଯେଉଁମାନଙ୍କ ରିଜେକ୍ଟର ଯେଉଁ ରିଜିନ୍ଟା ଆକ୍ଚୁଆଲି ସେଇ ଅନୁସାରେ ତାଙ୍କର ସେମାନେ ଘରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ କି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ସେଇଟା କ'ଣ?
ଯଦି କିଛି ବି ତାଙ୍କର ଆଉ ରିଜେକ୍ଟର ରିଜନ୍, କିନ୍ତୁ ତାଙ୍କର ଯଦି ସଠିକ୍ ଅନୁସାରେ ସେ ତାଙ୍କର ଏଇ ଅନୁସାରେ ନୁହଁ, ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଗୋଟେ ଅଭିଯୋଗ ପାଇଁ ଗୋଟେ ଲିଙ୍କ ସୂଚନା ଆସିଯାଉଛି। ସେଇଠି ଆପଣଙ୍କର ଅଭିଯୋଗ ଦେଇଦେବେ ଯେ ଆମର ଏଇ ରିଜନ୍ ଯୋଗୁଁ ରିଜେକ୍ଟେଡ଼ ହେଇଯାଇଛି, କିନ୍ତୁ ସେଇ ସୁବିଧା ଉପଲବ୍ଧ ନାହିଁ।
ହଁ, ତ
ସେଟାକୁ ଭେରିଫିକେସନ୍ କରିବେ ଗଭର୍ଣ୍ଣମେଣ୍ଟ। ଆଉ ସକ୍ସେସଫୁଲ୍ ହେଲା ପରେ ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଏଲିଜିବଲ୍ ପ୍ରମାଣିତ ହେଉଥିବେ ପଇସା ପାଇଁ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ପଇସା ଆସିପାରିବ।
ହଁ, ତ ଯେଉଁମାନଙ୍କର ଯେଉଁ ରିଜେକ୍ଟର ରିଜିନ୍ ଧରାଯାଉ ଭୁଲ ଅଛି, କ'ଣ କାରଣବଶତଃ ଭୁଲରେ ହେଇଯାଇଛି, ତାହେଲେ ସେମାନେ ୱେଟ୍ କଲେ ତାଙ୍କର ଯେଉଁ ଅଭିଯୋଗର ଗୋଟେ ଅପସନ୍ ଶୋ କରୁଛି ସେଇଟା ଆମର ୱେବସାଇଟ୍ରେ, କିନ୍ତୁ ସେଇଟା ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଲେଖୁଛି।
ଆଜ୍ଞା ସାର୍।
ହଁ, ତ ସେଇଠି ଉପଲବ୍ଧ ହେଲେ ତାଙ୍କୁ ମିଳିପାରିବ।
ଆଜ୍ଞା ସାର୍, ହେଇଠି ସେ ଅଭିଯୋଗଟା କରେଇବେ। ଅଭିଯୋଗ କଲା ପରେ ଗଭର୍ଣ୍ଣମେଣ୍ଟ ଏ ଅଭିଯୋଗଟାକୁ ଭେରିଫିକେସନ୍ କରିବେ।
ଆଜ୍ଞା।
ଭେରିଫିକେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ସେ ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯୋଗ୍ୟ ପ୍ରମାଣିତ ହେବେ ପଇସା ପାଇଁ, ତାହେଲେ ତାଙ୍କର ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ୍ ଡିବିଟି କଣ୍ଟିନ୍ୟୁ ରହିଥିବ, ସେଇ ଆକାଉଣ୍ଟକୁ ପଇସା ଆସିପାରିବ।
ଆଜ୍ଞା, ତେଣୁ ସେଥିରେ ଏବେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯେତେବେଳେ ସେ ୱେବସାଇଟ୍ଟା ଠିକ୍ସେ ଚାଲିବ ସେ ଟାଇମ୍ରେ ହେବ।
ଆଜ୍ଞା ସାର୍।
ହଁ ସାର୍, ଆଉ ଗୋଟେ ଡାଉଟ୍ ଯେଉଁଟାକି ଥିଲା, ଧରାଯାଉ ବର୍ତ୍ତମାନ ଆମେ ଫାଷ୍ଟ ପେମେଣ୍ଟ ଜଣେ ପାଇଛି, ଧରାଯାଉ ମୋର ଫାଷ୍ଟ ପେମେଣ୍ଟ ଆସିଛି, ତ ନେକ୍ସଟ ପେମେଣ୍ଟ ଯେତେବେଳେ ବି ଆସିବ, ଧରାଯାଉ ମୋର ଡିବିଟିଟା ମୁଁ ଅଲଗା ବ୍ୟାଙ୍କକୁ ଗୋଟେ ଟ୍ରାନ୍ସଫର୍ ହେଇଯିବ କୌଣସି କାରଣବଶତଃ, ତ ତା ପରବର୍ତ୍ତୀ ପେମେଣ୍ଟ ସେମିତି କ'ଣ ଯେଉଁଟା ଆମର ଇଏରେ ଦେଇଥିବ ସେଇ ପେମେଣ୍ଟକୁ, ପ୍ରଥମ ପେମେଣ୍ଟ ଯେଉଁ ବ୍ୟାଙ୍କକୁ ଆସିଥିଲା ସେଟାକୁ ଆସିବ କି ଯେଉଁଥିରେ ଡିବିଟି ଆକ୍ଟିଭ୍ ଥିବ ସେ ଟାଇମ୍ରେ ସେ ବ୍ୟାଙ୍କକୁ ଆସିବ?
ସାର୍, ଆପଣ ଯଦି ଯେଉଁ ବ୍ୟାଙ୍କକୁ ପଇସା ଆସିଛି, ସେଇ ବ୍ୟାଙ୍କରେ ଆଧାର ଲିଙ୍କ ଡିବିଟି କଣ୍ଟିନ୍ୟୁ ରହିଛି, ସେଇ ଆକାଉଣ୍ଟକୁ ପଇସା ଆସିବ। ଯଦି ସେଇ ଆକାଉଣ୍ଟକୁ ପଇସା ଆସିଛି, ଆପଣ ସାର୍ ଦୟାକରି ଚେଞ୍ଜ କରନ୍ତୁନି। ଯେହେତୁ ସକ୍ସେସଫୁଲ୍ ହେଇ ଆକାଉଣ୍ଟକୁ ପଇସା ଆସିଛି, ଯଦି କିଛି ଅସୁବିଧା ହେବ, ଯଦି କ'ଣ ଅସୁବିଧା ଆପଣ
ନାଇଁ, ଏମିତି ପ୍ରୋବ୍ଲେମ୍ ମାନେ ମୁଁ ଯୋଉ ଆମର ଗୋଟେ ପେମେଣ୍ଟ ଆସିଥିଲା, ତାପରେ ମୁଁ ଯେଉଁ ଆକାଉଣ୍ଟ ଗୋଟେ ଖୋଲିଲି, ସେଥିରେ ଡିବିଟିଟା ଆକ୍ଟିଭ ହେଇଯାଇଛି। ତ ସେଇପାଇଁ ମୁଁ ଟିକେ କନଫର୍ମ ହେବା ପାଇଁ ଚାହୁଁଛି।
ଆଜ୍ଞା ସାର୍, ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଡିବିଟି କଣ୍ଟିନ୍ୟୁ ରହିଥିବ, ସେଇ ଆକାଉଣ୍ଟକୁ ପଇସା ଆସିପାରିବ।
ହଁ, ତ ସେ ଟାଇମ୍ରେ ଯେତେବେଳେ ଧର ସେକେଣ୍ଡ ଫେଜ୍ରେ ମିଳିବ, ତ ତାହେଲେ ଆପଣମାନେ ସେ ଟାଇମ୍ରେ କହିପାରିବେ ଯେ ସେ ଯଦି ଆକ୍ଟିଭ ଥିବ ଡିବିଟି, ତାହେଲେ ସେଇନକୁ ପଳେଇ ଯାଇପାରିବ।
ଆଜ୍ଞା ସାର୍, ଆଧାର ଲିଙ୍କ ଡିବିଟି କଣ୍ଟିନ୍ୟୁ ଯେଉଁ ଆକାଉଣ୍ଟ ରହିଥିବ, ସେଇ ଆକାଉଣ୍ଟକୁ ପଇସା ଆସିବ।
ଆଜ୍ଞା, ତ ଆଉ ୟାର ନେକ୍ସଟ ପେମେଣ୍ଟ କେବେ ଆସିବ, ସେମିତି କିଛି ଡେଟ୍?
ନାଇଁ ସାର୍, ଡେଟ୍ ମେନସନ୍ ଯେହେତୁ ଆମ ପାଖରେ ସଠିକ୍ ନାହିଁ, ସେଥିପାଇଁ ଆପଣଙ୍କୁ ସଠିକ୍ ଡେଟ୍ ସୂଚନା ଦେବାକୁ ଆମେ ଅସମର୍ଥ ରହୁଛୁ। ବୁଝିଲେ ସାର୍? ଏବେ ଦୟାକରି ଆପଣଙ୍କ ତରଫରୁ ସାର୍ କଲ୍ଟି ରଖିପାରିବେ।
ସାର୍, ନାଇଁ ସାର୍, ଆଉ ଗୋଟେ ଡାଉଟ୍ ଥିଲା ଯେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା ସାର୍, ସମୟ ସୀମିତ ରହୁଛି।
ସାର୍, ଆଉ ଟିକେ ଖାଲି ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେଉଁ OTP, ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP ଆସୁନାହିଁ। ତେଣୁ ଆମେ ଷ୍ଟାଟସ୍ ଚେକ୍ କରିବାରେ ଟିକେ ଅସମର୍ଥ ହେଉଛୁ। ତାର କିଛି ସଲ୍ୟୁସନ୍, ସେଇଥିପାଇଁ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରୁଛି। ମୋର OTP ଆସୁନାହିଁ। ଆଧାର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଥିରେ OTP ଆସୁନାହିଁ।
ଆଜ୍ଞା ସାର୍, ଆପଣଙ୍କର ଆଧାର ରିଲେଟେଡ଼ ଯାହା ବି ଅସୁବିଧା ରହୁଛି, ଆପଣ କେବଳ ଆଧାର କେନ୍ଦ୍ର ବାଲାଙ୍କ ତରଫରୁ ଜାଣିପାରିବେ, କାରଣ ସିଏ ହିଁ ଚେକ୍ କରିପାରିବେ ଆଧାର।
ନାଇଁ, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, କିନ୍ତୁ ସବୁ OTP ଆସୁଛି, ସୁଭଦ୍ରାର OTP ଆସୁନାହିଁ।
ଆଜ୍ଞା, ଆଧାରରେ ବି ଯାହା ନମ୍ବର ଅଛି, ଯଦି ଆସୁନଥିବ, ଆଧାର ବାଲା ହିଁ କହିପାରିବେ ଆପଣଙ୍କର OTP ଆସିପାରୁନି କ'ଣ ପାଇଁ ଅଛି। କାରଣ ଆଧାର ଅନୁସାରେ ହେଇଯାଉଛି ନା ଆପଣଙ୍କର କୋଶ୍ଚିନ୍ଟା। ଆଜ୍ଞା ସାର୍, ଏବେ ଆପଣଙ୍କ ତରଫରୁ ସାର୍ କଲ୍ଟି ରଖିପାରିବେ। କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଥିଲା, ଯେମିତିକି କାହାକୁ ଟଙ୍କା ମିଳିବ ଏବଂ ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ସେମାନେ କେମିତି ସେ ରିଜେକ୍ଟ ଲିଷ୍ଟରୁ ନାଁକୁ ଯାହାକି ସେମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ ସେମାନଙ୍କର ନାଁ ସେଠାରୁ କେମିତି କଟିଯାଇ ପୁଣି ଥରେ ସେମାନେ ଯୋଗ୍ୟ ହିତାଧିକାରୀରେ ନିଜର ନାମକୁ ଏଣ୍ଟ୍ରି କରିପାରିବେ। ତ ଯେଉଁ ସୂଚନା ଆମର ବହୁତ ଦିନ ପରେ କଲ୍ ସେଣ୍ଟରକୁ କଲ୍ କଲା ପରେ ଯେଉଁ ଉତ୍ତରଟି ମିଳିଛି, ସେମାନଙ୍କ କହିବା ଅନୁସାରେ ଦେଖନ୍ତୁ, ଏଇ ଯେଉଁ ଅଭିଯୋଗର ଅପସନ୍ ଆପଣମାନେ ଗୋଟେ ଦେଖିବା ପାଇଁ ପାଉଥିବେ। ତ ସେଇ ଅଭିଯୋଗ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସେଠି ଆପଣମାନେ ଯାହାକି ବର୍ତ୍ତମାନ ଯାହାକି ଏଠି କିଛି ଅପଡ଼େଟ୍ ଆସୁନାହିଁ, ଖୁବ୍ ଶୀଘ୍ର ଏଠାରେ ଆପଣମାନଙ୍କୁ ଗୋଟେ ଗ୍ରିଭେନ୍ସର ଅପସନ୍ ଆସିବ, ଯେଉଁଥିରେ କି ଆପଣମାନେ ଯଦି ଯୋଗ୍ୟ ଥାଇ ମଧ୍ୟ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନେ ନିଜ ନିଜର ଅଭିଯୋଗ ଏଠି ଦେଇପାରିବେ। ଏହାଛଡ଼ା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ନିହାତି ଟଙ୍କା ମିଳିବ। କେବଳ ଆପଣମାନଙ୍କର ଯେଉଁ ପୂର୍ବରୁ କୁହାଯାଇଥିଲା, ଡିବିଟି ଆକ୍ଟିଭ୍ ଥିଲେ ନିହାତି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏବଂ ଯେଉଁମାନେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଯେ ଦୀପାବଳିରେ ଟଙ୍କା ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ଆସିନାହିଁ। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେଣୁ ବହୁତ ଚେଷ୍ଟା ପରେ ଯେହେତୁ ଟୋଲ୍ ଫ୍ରି ନମ୍ବରରେ ଆପଣମାନଙ୍କୁ ଯେଉଁ ଡାଉଟ୍ ଥିଲା, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆଜି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିଦେଲି। ତେଣୁ ଏହା ରିଲେଟେଡ଼୍ ଆପଣମାନଙ୍କର ଯଦି ଅନ୍ୟ କୌଣସି ଡାଉଟ୍ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ଆପଣମାନେ ନିଜ ନିଜର ଡାଉଟ୍ ନିହାତି ମୋତେ ପଚାରିପାରିବେ। ମୁଁ ସମସ୍ତଙ୍କୁ ଯାହାକି ରିପ୍ଲାଏ ଦେବି। ଧନ୍ୟବାଦ।